ତ ଏଠି ମେଳାରେ ଭାଇମାନଙ୍କ ସହିତ ଦେଖା ହେଲା। ଭାଇ, କେଠି ଘର କି?
ଆମର ଏଇଠି ପାଖରେ ହବ।
ଆଉ ଗୋଟେ ପ୍ରାର୍ଥନା ଲୋକମାନଙ୍କୁ ଯେ ଏଠି ଆସିକି ଗୋଡ଼ ଧୋଇ ଦେଉଛନ୍ତି, ଗୋଡ଼ ଧୁଅନ୍ତୁନି। ଦେଖିଲେ ତ କିଛି ଏଇ ପ୍ରକାର ରହୁଛି। ତ 7 ଦିନ ମେଳା ରହିବ ଆଜି। ତ ଆସନ୍ତୁ ଆମ ମୟୂରଭଞ୍ଜ ସୁନ୍ଦର ମେଳାକୁ ବୁଲି ଯାଆନ୍ତୁ। ଏପଟେ ମନ୍ଦିର ଅଛି, ଠାକୁର ଅଛନ୍ତି। ଏଠି ପାହାଡ଼ ଉପରେ ଏଠି ଦୋକାନ ସବୁ ବସିଛି। ନଦୀ ଭିତରେ ମହାଦେବ ଅଛନ୍ତି, କିନ୍ତୁ ଏଇ ସମୟରେ ପାଣି ଶୁଖିଯାଏ। ଆପଣମାନଙ୍କୁ ମୁଁ ପୁରା ନିଜେ ଦେଖେଇବି ଯାଇକି। ତ ଦେଖିପାରୁଥିବେ ଏଠି ସାଇକେଲ ଷ୍ଟାଣ୍ଡରେ କେମିତିକା ଭିଡ଼ ହେଇଛି। ତ ସାଇକେଲ ଷ୍ଟାଣ୍ଡରେ ସବୁ ଏମିତିକା ଭିଡ଼ ଦେଖନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗା। ତ ଇଏ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ପାଖର ଦୁଧୁଆ ମହାଦେବଙ୍କର ବାରୁଣୀ ମେଳା। ତ ଆଜି ଆମେ ଆସିଛୁ ଏଠି ବୁଲିବା ପାଇଁ। ଆଉ ଭିଡ଼ ତ ଦେଖିପାରୁଥିବେ। ତ ଚାଲନ୍ତୁ ସେ ପାଖକୁ ଯିବା, ମେଳାର କ'ଣ କ'ଣ ସବୁ ରହିଛି ଆଉ କେତେ ବଢ଼ିଆ ଜାଗା। ମେନ୍ କଥା ହେଉଛି ଏଠି ଏମିତିକା ହୁଏ କି ଯେ ମାନେ ପାଣି ଯେଉଁ ନଦୀ ଭିତରେ ମହାଦେବ ଅଛନ୍ତି, ତ ନଦୀ ଭିତରେ ମହାଦେବ ଅଛନ୍ତି, କିନ୍ତୁ ଏଇ ସମୟରେ ପାଣି ଶୁଖିଯାଏ। ଆପଣମାନଙ୍କୁ ମୁଁ ପୁରା ନିଜେ ଦେଖେଇବି ଯାଇକି, ଆଉ ମହାଦେବ କେମିତିକା ପଥର ଭିତରେ ଅଛନ୍ତି, ସବୁ ପୁରା ଡିଟେଲ୍ସ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ଏଠୁ ଭିଡ଼ିଓରୁ ବାହାରିକି ଯିବା, କାହିଁକିନା ଏବେ 5ଟା ପାଖାପାଖି ବାଜିଲାଣି। ଆମ ଘରକୁ ବାହାରିଲେ 4ଟା ବେଳେ। ଇଏ ହେଉଛି ଆମ ବାରିପଦା ସହରରୁ 29 କିଲୋମିଟର ନୁହେଁ କି? ସେପଟ ବହୁତ ଭିଡ଼ ହେଇଛି, ଏଇପଟ ଦେଇକି ଯିବା। ଏଇଟା କି ଗାଁ କହିଲେ ସେମାନେ? ହଁ, ତ ଏ ଗାଁଟା ନାମ ଦେଖନ୍ତୁ, ଭୁଦୁରୁକୁଳା, ଖୁଣ୍ଟା, ମୟୂରଭଞ୍ଜ, ହେଲା କି? ତ ଏଇଠି ମହାଦେବଙ୍କ ମନ୍ଦିର ଅଛି ନଦୀ ଭିତରେ। ତ ଏଇଠିକୁ ଯାଉଛେ ଆମେ, ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଏଠି ଆଇସ୍କ୍ରିମ୍ ବିକ୍ରି ହେଉଛି, କିନ୍ତୁ ଏପଟ କୁଆମରା ସାଇଡ଼୍ର ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗେ। ତ ଏଠୁ କରି ଆମର ବାଉଁଶ ପକାଇ ଦିଆହେଇଛି, ଯାଇତେ ଦେଉନାହାନ୍ତି। ଏଠୁ ଏମିତି ଚାଲିକି ଯିବା। ଆଉ ଏଠୁ ସ୍ୱାଗତମ ଜଣାହେଇଛି ନା। ଆଗରେ ପୁଲଟା ଅଛି, ଏଠୁ କରି ଦୋକାନ ଭିଡ଼, ଲୋକ ସବୁ ଖାଉଛନ୍ ଏଇନା। ଏଇଟା କି ଜିନିଷ? ଏଇଟା ତ ତରଭୁଜ ନୁହେଁ, ଏଇଟା ଖରବୁଜ ନା କି କି କୁହନ୍ତି କା? ଯେଉଁମାନେ ଜାଣିଥିବେ କମେଣ୍ଟ କରି କହିବେ। ଦୋକାନ ସବୁ ଏଠି ବାଦାମ ଦୋକାନ, ମଟର, ସୋଲା, ଚଣା, ଉଖୁଡ଼ା ଏସବୁ ତ ଏବେ ଭର୍ତ୍ତି। ଆଉ ଖାଇବା ଦୋକାନ ଏଠି ସବୁ। ତ ପୁଲ ପହଞ୍ଚିଗଲେ ହେଲା। ଏଇଟା ଆଇସ୍କ୍ରିମ୍ ଖାଉଛନ୍ତି ଛୁଆମାନେ। ଆଉ ଏଇଠି ଦେଖନ୍ତୁ ନଜାରା। ଇଏ ହେଉଛି ଆମର ଶିମିଳିପାଳରୁ ଆସିଥିବା କଳାପାଣି ନଦୀ। ଏଠି ପାଣିଟା ଏବେ ଶୁଖିଯାଇଛି। ଏଇ ଯେ ଦେଖୁଛନ୍ତି ଯେଉଁ ବ୍ଲୁ କଲର୍ ଜରି ଖାଞ୍ଚା ହେଇଛି, ଏଠି ଅଛନ୍ତି ମହାଦେବ। ସେଠି କେମିତି ପାଣି ଶୁଖିଛି ସବୁ ଦେଖେଇବି, ଦେଖିବେ ପାଣି ସରୁ ହେଇକି ସାଇଡ଼ରୁ ବୋହିକି ଆସୁଛି। ଆଉ ସେପଟେ ବି ଗୋଟେ ମନ୍ଦିର ଅଛି, ସେଟା ବି ଯିବା। ଚାଲନ୍ତୁ ବୁଲି ଆସିବା ପୁରା। ଆଉ ତ ଏଠି ଖଟ ବି ମିଳୁଛି, କାହିଁକିନା ଗରମ ଦିନ ଆସୁଛି, ଗାଁରେ ତ ଖଟ ବହୁତ ବ୍ୟବହାର କରନ୍ତି, ତ ସେଥିପାଇଁ ଖଟ ବି ବିକ୍ରି ହେଉଛି ଲୋକ। ବଢ଼ିଆ ଜିନିଷ, ମାନେ ହାତରେ ସବୁ ତିଆରି କରିକି ଖଟ ସବୁ ଜିନିଷ ନିଜେ। ଆଉ ସେପଟୁ ତ ରାସ୍ତା ଅଛି, ଏପଟେ ପଶିବା। ପକ୍କା ରାସ୍ତା କରାହେଇଛି ନାଇଁ ପଥର ଉପରେ, ବଢ଼ିଆ। ଏଠି ରହିଲା ଛୁଆମାନଙ୍କର ମିକି ମାଉସ୍। ଏଠି ଦେଖନ୍ତୁ, ସେଇପଟ ପୁଲ ଦେଇକି ଆମେ ଆସିଲେ। ଆଉ ଏପଟେ ପରିବା ବି ବିକ୍ରି ହେଉଛି। ତ ଯିବା, ସେ ଆଗରେ ଜୁତା ଖୋଲିତେ ହୁଏ, ସେଠି ଜୁତା ଖୋଲିକିରି ଯିବା। ତ ଏଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଏପଟେ ମନ୍ଦିର ଅଛି, ଠାକୁର ଅଛନ୍ତି। ଏଠି ପାହାଡ଼ ଉପରେ ଏଠି ଦୋକାନ ସବୁ ବସିଛି। ଏପଟେ ବି ଯିବା, ଏଇପଟେ ଆଗରେ ଯିବା। ଚାଲ, ପ୍ରଭୁଙ୍କ ଦର୍ଶନ କରି ଆସିକି ତାପରେ ଯିବା। ଆଉ ନଦୀ ସେ ପାଖକୁ ବି ଯିବା। ସେପଟୁ ଘୁରିକି ଯାଇତେ ହେବ ବୋଧେ, ଆସ। ହଁ, ବଢ଼ିଆ ସିଷ୍ଟମ୍ କରୁଛନ୍। ଏଠି ଗେଟ୍ କରାହେଇଛି ଆଉ ଏଠି ଯାଉଛନ୍ତି ଲୋକ। ତ ଡ୍ରୋନ୍ ସଟ୍ ତ ଆପଣମାନେ ଦେଖିବେ, ଏବେ ଦେଖେଇ ଦିଅନ୍ତୁ, ମୁଁ ଟିକେ କହିଦେଉଛି ପ୍ରାକ୍ଟିକାଲି। ମାନେ ଏଇଠୁ ନଦୀଟା ଆସିଛି ଏପଟେ, ଏଇ ଜାଗାରେ ପାଣି ବନ୍ଦ ହେଇଛି। ସେପଟକୁ ଗଲେ ଦେଖେଇଦେବି, ସେଇଠି ଠାକୁର ଅଛନ୍ତି, ସେପଟକୁ ଯିବା ଏବେ। ଏମିତି କିଛି ଅଛି ସିନ୍। ତ ଏଠି କିଛି ଏମିତି ରହିଛି। କାଇଁ ଆଗରୁ ତ ଜୁତା ଖୋଲିକି ଯାଉଥିଲେ, ଏଇଟା ଜୁତା କାଟି ନେଇକି ଯାଉଛନ୍ତି, ଦେଖାଯିବ। ଏପଟେ ଘେରି ଦେଇଛନ୍ତି, ବ୍ୟାରିକେଡ଼ କରିଦେଇଛନ୍ତି, ଭଲ। ଏପଟେ ଯିବ, ସେପଟେ ବାହାରିକି ଆସିବ। ଓହୋ, ଏଠି ପାଣି ଯାଉଛି ଏବେ ବି। ଏଠୁ ଏତେ ପାଣି ଯାଉଛି, ସେଇଠି ଠାକୁର ଅଛନ୍ତି। ଆଗରୁ କିନ୍ତୁ ପାଣି ଯାଉଥାଇନି, ପାଣି ଯାଉଛି ହେଲା। ତ ଏଠି ବାଉଁଶ ପଟାରେ କରାହେଇଛି ପୁଲ, ଏପଟେ ଯାଉଛେ ଠାକୁରଙ୍କ ପାଖକୁ। ଏଥର ପାଣି ବନ୍ଦ ହେଇନି ନେ, ମାନେ ଟିକେ ଦୁଇଆରେ ଅଛି ହେଲେ ପାଖକୁ ଯାଇପାରୁନି। ଏଥର ପାଣି ବନ୍ଦ ହେଲାନି ଯେ।
ବନ୍ଦ କରିଦେଉଛନ୍ତି, ଆମେ ପୁରା କେହି ଦେଖିବେନି।
ଏଥର ଏମିତି କରିଦେଲେ।
ନା, ଆମ କରା।
ମୁଁ ସିମଗଡ଼ିଆର ମାମୁଁ ଘର ଯେ ଜାଣିପାରିଲେ ନା?
ହଁ।
ଦେଖିଲେ ତ, କିଛି ଏଇ ପ୍ରକାର ରହୁଛି। ତ 7 ଦିନ ମେଳା ରହିବ। ଆଜି ହେଉଛି 27 ତାରିଖ, 7 ଦିନ ମେଳା ରହିବ। ଆଉ 7 ଦିନ ମେଳା ରହିବ ନା? ତ ଆସେ, ଆଉ ଥରେ ଆସିନେ ଆସିବେ। ହର ହର ମହାଦେବ, ହର ହର ମହାଦେବ। ଓହୋ, ଏପଟୁ ବାହାରିବା। ମେନ୍ କଥା ହେଉଛି ଜୁତା ରହିଗଲା ସେଇ ପାଖରେ। ଜୁତା ଖୋଲିଦେଲେ ଯେ ଆମେ ସେ ପାଖରେ ଜୁତା ରହିଗଲା। ତ ସେ ପାଖକୁ ଯାଇକିରି ଆମ ଲକ୍ଷ୍ମୀକାନ୍ତର ଜୁତା ଆଣିଲି। ଏବେ ଯିବା ନଦୀ ସେ ପାଖକୁ। ଆସନ୍ତୁ, ଯେମିତି ସମସ୍ତେ ଯାଉଛନ୍ ସେମିତି ଯିବା। ଆଉ ଏଠି ଖସରେ କିନ୍ତୁ ପାଦ। ଚାଲନ୍ତୁ, ଏବେ କଳାପାଣି ନଦୀ ପାରେଇବା। ତ ଏଇଟା ହେଉଛି ବଣିଆ ବସା ଦେଇକି ରାସ୍ତାରେ ସେପଟୁ ଶିମିଳିପାଳରୁ ଆସିଛି ଏଇ ନଦୀଟା। ସେଇ ପାଖକୁ ଯାଇକି ପାଣି ଛିଞ୍ଚି ହେବା, ଏଠି ପାରେଇବା। ତ ଆମେ ତ ଡିଆଁ ମାରିବାରେ ଯାଉଛନ୍ତି ସମସ୍ତେ। ଡିଆଁ ମାରିଲେ ଶୁଭ ହବ। ମୁଁ ମାରେ ତାହେଲେ ଆମ ଲକ୍ଷ୍ମୀକାନ୍ତ ଭାଇ ମାରିବ ହେଲା। କି ଲୋକ ଦେଖନ୍ତୁ, ମାନେ ଭର୍ତ୍ତି ମେଳା। ସେପଟ ହେଲେ ତ ଲୋକ ଯେତିକି, ଏପଟ ଲୋକ ଦେଖନ୍ତୁ କେମିତିକା ଭର୍ତ୍ତି ଅଛନ୍ତି। ଆଉ ନଦୀ ସେ ପାଖରେ ବି ଭାଇ ଦୋକାନ ବସିଛି। ଏଠି ଯିବା ଚାଲନ୍ତୁ, ଏଠି ବି ମନ୍ଦିର ଅଛି, ସେଠି ବି ଯାଇକି ଦର୍ଶନ କରି ଆଇବା। ମହାଦେବଙ୍କର ମନ୍ଦିର ଅଛି ଆଉ ଦେବୀ ବି ଅଛନ୍ତି। ତ ଯେତେବେଳେ ପାଣି ବହୁତ ବଢ଼ିଯାଏ, ଗାଁ ଲୋକ ଏପଟୁ ଆସିକି ବି ଏଠି ପୂଜା କରନ୍ତି, ସେପଟେ ବି କରନ୍ତି। ଏଠି ଦେଖନ୍ତୁ, ନନ୍ଦୀଙ୍କର ଏଠି ଅଛନ୍ତି। ଏଠି ମନ୍ଦିରଟା ଅଧା ତିଆରି ହେଇଛି। ଏଠି ବି ମହାଦେବ ଅଛନ୍ତି। କାହିଁକି ବର୍ଷା ଯେତେବେଳେ ବହୁତ ପାଣି ହେଇଯାଏ ନା ଏଠି, ସେତେବେଳେ ଏଇ ଜାଗାରେ ପୂଜା କରାହୁଏ। ତ ଆଉ ଥରେ ଦେଖି ଦିଅନ୍ତୁ, ବୁଝିପାରିବେ ଜାଗାଟା। ମାନେ ଏଇ ଜାଗାଟା ପାଣିଟା କମିଯାଏ, ଏଥର କିନ୍ତୁ ପାଣି ଅଛି, ତ ସେଥିପାଇଁ ବନ୍ଧି ନାହାନ୍ତି, ପାଣି ଛାଡ଼ି ଦେଇଛନ୍ତି ମହାଦେବଙ୍କୁ। ଆଉ କେହି ଦେଖି ବି ପାରିବେନି ଏଥର, ନନା ଯେମିତି କହିଲେ। ସେଟା ବି ଗୋଟେ ମହାଦେବଙ୍କ ମହିମା। ଆଉ ଗୋଟେ ପ୍ରାର୍ଥନା ଲୋକମାନଙ୍କୁ ଯେ ଏଠି ଆସିକି ଗୋଡ଼ ଧୋଇ ଦେଉଛନ୍ତି, ଗୋଡ଼ ଧୁଅନ୍ତୁନି। ଏଇ ପାଣିଟା ହିଁ ଯାଉଛି ମହାଦେବଙ୍କ ପାଖକୁ। ଦୁରିଆରୁ ତ ଧୋଇବା ଅଲଗା କଥା, ହେଲେ ଏଇଠି ଧୋଇବେ, ଏଇଠି ପାଣିଟା ଯିବେ, ଆପଣମାନେ କିସ ବୁଝିପାରୁନି। ତ ସେଥିପାଇଁ ଗୋଡ଼ ଧୁଅନ୍ତୁନି ପ୍ଲିଜ୍। ଦେଖନ୍ତୁ, ଲୋକମାନେ ଗୋଡ଼ ଧୋଇ ଦେଉଛନ୍ତି। ଏଇଠି ଅଛନ୍ତି ମହାଦେବ। ତ ଡ୍ରୋନ୍ ସଟ୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭାଇମାନେ ସବୁ ଆସିଛନ୍ତି ଆମର, ସବୁ ମେଳା ବୁଲତେ ଆସିଛନ୍ତି ନା ପଳେଇଲେ ଛୁଆମାନେ? ଡ୍ରୋନ୍ ଦେଖି ସବୁ ପାଖକୁ ଆସିଥିଲେ। ଆଉ ଚାଲନ୍ତୁ ଏବେ ସେଇପଟକୁ ଯିବା, ସେଇପଟ ମେଳାଟା ପୁରା ବୁଲିକି ଆସିବା, ସେଠି କି କି ମିଳୁଛି ସେଟା ବି ଦେଖି ଆସିବା। ଆଉ ତ ଏଠି ଆମ ଭାଇମାନଙ୍କ ସହିତ, ଦୁଇ ଜଣଙ୍କ ସହିତ ଦେଖା ହେଲା। ଭାଇ, ତୁମ ଘର କେଉଁଠି?
ଆମର ଦେଉଳିଆ।
ଦେଉଳିଆ।
ଆଜ୍ଞା।
ଏମାନେ ଏଇଠୁ କେତେ ଦୂରିଆ?
ଏ ବହୁତ ଦୂର ହେଇଯିବ।
ତଥାପି ମେଳା ବୁଲିବା ପାଇଁ ଆସିଛ ତ?
ଆଜ୍ଞା।
ତ ଦେଖନ୍ତୁ ଲୋକ କେମିତି ରିକ୍ସରେ ପାର ହେଉଛନ୍ତି। ଏ ଜାଗାଟା ମାନେ ଖସରା ହେଇଯାଇଛି ନା, ସେଇପାଇଁ ଟିକେ ଡରୁଛନ୍ତି ଲୋକ। ଖସରିଲେ କି ହବ, ପଡ଼ିବ ଖସରିଲେ। ଓ ପଡ଼ିବୁନି। ହଁ ହଁ ହଁ, ଶୁକ୍ଲା ଗୁଡ଼ିଆ ମାର, ଇଆଡ଼େ ଶୁକ୍ଲା କୁମାର। ଏଠି ପଥରର ସମସ୍ତେ ଫଟୋ ଆଉ ରିଲ୍ ବନେଇବାରେ ବ୍ୟସ୍ତ ନେଇ। ଅଲଗା ପ୍ରକାର ମଜା ଭାଇ। ଦୁଇ ଜଣ ଆସିଛେ ବୋଲି ମଜା ହଉଛି, ଏକଲା ନହେଲେ ଆସିଥାନ୍ତି ଯଦି ଗେଲୁ ନ ଆସିଥାନ୍ତା। ଠିକ୍ ଅଛି, ଏପଟେ ଏବେ ଯିବା। ରାସ୍ତା ଦେଇକି ପଳେଇ ଆସିଲୁ, ଏବେ ପାହାଡ଼ ଚଢ଼ବା। ସେଇ ତଳୁ ଆସିଲେ ଉପରକୁ। Welcome to Dudua Mahadev ମନ୍ଦିର। ଏଠି କି କି ମିଳୁଛି? ସାଉଥ କଟୁରୀ, କାକୁଡ଼ି, କୁଲା ପାଛିଆ ସବୁ ତ ମିଳୁଛି। ସେଇଟା ମେନ୍ ରୋଡ଼, ମେନ୍ ରୋଡ଼ ଯିବାଟା କଷ୍ଟ ହେଇଯାଉଛି। ଆସ ଏପଟେ ଦେଇଯିବା। ବିଛଣା ବିକ୍ରି ହେଉଛି, ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ଏଠି। ଦେଖନ୍ତୁ, ଏସବୁ ଜିନିଷ ମିଳୁଛି। ଟାଟୁ ବି କରୁଛନ୍ତି, ଟାଟୁ ଦୋକାନ ବସିଛି। ଚଣା ଉଖୁଡ଼ା ତ ଭର୍ତ୍ତି। ଏସବୁ ହାତ ତିଆରି ବିଛଣା। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖିଲି, ମାନେ ଯେଉଁ ଗୀତା ପଢ଼ନ୍ତି କି ଯାହା ବି ବହି ରଖିକି ପଢ଼ିବା ପାଇଁ ଏଇଟା କରିଛନ୍ତି। ମଉସା, ଏଗୁଡ଼ା କେତେ ଦାମ? 300 ଟଙ୍କା। ଆଚ୍ଛା, ଲୁହା ଜିନିଷ ବି ସବୁ ରକମ ମିଳୁଛି, ସବୁ ଦେଶୀ ଜିନିଷ। ଏଗୁଡ଼ା ତ ପିଠା କରାହୁଏ, ଏଗୁଡ଼ା ଛୁଆମାନଙ୍କର ଚକ ଗାଡ଼ି, ଏଗୁଡ଼ା ମିସ୍ତ୍ରୀ ମାନଙ୍କର ଜିନିଷ ନୁହେଁ। ଏପଟେ ରହିଲା ଘରୋଇ ଜିନିଷ, ପୁରା ଦେଶୀ ବାଡ଼ି କଦଳୀ ବି ରହିଛି। ଓ କି ଭିଡ଼, ଭିଡ଼ରେ ଚାଲ, ଅଲଗା ପ୍ରକାର ମଜା। ଏଇ ତ ହାୱା ଖାଇଯାଅ। କେତେ ଟଙ୍କା? ଏଇ ତ 20 ଟଙ୍କାର ଦେଶୀ ବିଛଣା। ମେଳାରେ ପସ୍ତେ ଆଖାପାଖା ହଉଥିଲା, ଏଇନା ବାହାରିବା ପାଇଁ ବ୍ୟସ୍ତ ହଉଛୁ ଆମେ, ମାନେ ଭିଡ଼ ହେଇଗଲାଣି ନା, ଗରମ ଲାଗୁଛି ବହୁତ, ସେଇଥିପାଇଁ ବାହାରିଯିବା। ହାତ ତିଆରି ଜିନିଷ ବହୁତ ମିଳୁଛି ଏଠି। ସେଇଟା ହେଉଛି ଗାଁ ହାଟକାର ମଜା ଥାଏ, ପ୍ରାୟତଃ ହାତ ତିଆରି ଜିନିଷ ବେଶୀ ମିଳିଯାଏ। ତ ସେଇ ସାଇଡ଼ରେ ଯାତ୍ରା ବି ପଡ଼ିଛି ବୋଧେ, ଲୋକମାନେ ଏତେ। ଏଇଟାରେ ବାହାରି ହବନି ତ ଆଗଟା ବାହାରିତେ ହବ ନା, ଆଗଟାରେ ଘୁରିକି ବାହାରି ପଳେଇବା। ଆସ। ଲୋକ ଚାଲିକି ଧୂଳି ଉଡ଼େଇ ଦଉଛନ୍ତି। ଶଙ୍ଖା ହେରିକା ବି ମିଳୁଛି, ବହୁତ ଜିନିଷ ମିଳୁଛି। 7 ଦିନ ବସିବ ମାନେ ମେଳା ପୁରା ମଜା ଆସିଯିବ। ସବୁ ମିଳୁଛି ତ, ଶଙ୍ଖା ସିନ୍ଦୁର ସବୁ ମିଳୁଛି। ତ ଏଠି ମେଳାରେ ଭାଇମାନଙ୍କ ସହିତ ଦେଖା ହେଲା। ଭାଇ, କେଠି ଘର କି?
ଆମର ଏଇଠି ପାଖରେ ଗୋ।
ପାଖରେ ତ ଆଜି ପ୍ରଥମ ଦିନ ବୋଲତେ ପଳେଇ ଆସିଛ?
ହଁ।
ଦେଇ ତାହେଲେ କେତେ ଦିନ ମେଳା ରହିବ? 7 ଦିନ?
ଏଇଠି 7 ଦିନ ରହିବ ପରା।
ହଁ, ତାହେଲେ ବର୍ଷା ନହେଲେ ଭିଡ଼ ପୁରା ଏମିତି ରହିବ?
ହଁ, ଭିଡ଼ ପୁରା। ଆଉ ଏଇଟା ଟିକେ କମ ଭିଡ଼, ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ଭିଡ଼ ହବ।
ଏଥର ପାଣି ବନ୍ଦ କରିନାହାନ୍ତି ତ?
ନା।
ଚାଲିଛି ନାଇଁ?
ହଁ, ଚାଲିଛି।
ନହେଲେ ତ ପାଣି ବନ୍ଦ ହେଇଯାଏ ନା?
ହଁ, ପାଣି ତ ବନ୍ଦ ହେଇଯାଏ, ନହେଲେ
ବଢ଼ିଆ। ଆଉ ତମ ନାମଟା କହିଦିଅ ଟିକେ ଭିଡ଼ିଓରେ।
ଅମରଜିତ।
ଅମରଜିତ ଭାଇ ସହିତ ଦେଖା ହେଲା। ଆଉ ଜଣେ ଭାଇ ପଳେଇଲେ ଆଗେଇକି ମେଳାରେ ଭିଡ଼ ପାଇଁ। ଏତେଟା ଆଗେଇକି ଆଇଲେ। ଏପଟେ ବି ଏଇ ଦୋଳି ଫୋଳି ସବୁ ବସିଛି।
ଓ, ମୁଁ ଖାଇବି।
ଲୁହା ଜିନିଷ ଆଉ କାଠ ଜିନିଷ ବହୁତ ନେଇ, କୁଲା ପାଛିଆ ବି ବହୁତ ମିଳୁଛି। ଆପଣ କାର୍ ଆସୁନ୍, ବାଇକ୍ ଆସୁନ୍, ସବୁଥିରେ ଆସିପାରିବେ। ତ ଆସନ୍ତୁ ଆମ ମୟୂରଭଞ୍ଜ ସୁନ୍ଦର ମେଳାକୁ ବୁଲି ଯାଆନ୍ତୁ। ତ ଆମେ 3 ନମ୍ବର ଗେଟ୍ରେ ପଶୁଥିଲେ, ଏଇଟା 1 ନମ୍ବର ଗେଟ୍ରେ ବାହାରୁଛୁ। ତ ଏଇଠୁ ଡାହାଣକୁ ଗଲେ ଖୁଣ୍ଟାକୁ ରାସ୍ତା, ଏପଟେ ଗଲେ ଆମର ପ୍ରତାପପୁରକୁ ରାସ୍ତା ରହିଛି। ମାଉସୀ, ଲସି କେତେ ଗୋ? 30 ଟଙ୍କା। ତ ଲସି ହାଉସ୍ରୁ ଲସି ଆଣିଲେ 30 ଟଙ୍କା ଗ୍ଲାସ୍। ତ ଏଠି ଫାଷ୍ଟଫୁଡ଼ ଦୋକାନ ତ ଅଛି, ହୋଟେଲ ବି ଅଛି, ବଢ଼ିଆ କଥା। ଆଉ ସେଠି ପୁଲିସ ଚୌକି ବି କରାହେଇଛି, ବସୁଛନ୍ତି ପୁଲିସ ବାଲା ମାନେ, କାହିଁକିନା ଭିଡ଼ ହେଇଛି ନା ବହୁତ, ଭିଡ଼ କଣ୍ଟ୍ରୋଲ ପାଇଁ ପୁଲିସ ଚୌକି ରହିବାଟା ଭଲ କଥା। ତ ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି, ବହୁତ ଖୁସି ଲାଗୁଛି। ଲୋକାଲ ଜାଗାରେ କରୁଛି ନା, ମଜା ଲାଗୁଛି। ତ ବଢ଼ିଆ ଆସନ ସବୁ ବିକ୍ରି ହେଉଛି। ଚାଲିବ। କେମିତି ଲାଗୁଛି? ବଢ଼ିଆ। ତ ବାହାରିବା ବୋଲି ଆମେ ସେତେବେଳୁ ଚେଷ୍ଟା କରୁଛେ, ହେଲେ ବାହାରି ହଉନି। ଏଇପଟେ ସବୁ ଷ୍ଟେସନାରୀ ଦୋକାନ, ଝିଅ ବୋହୂଙ୍କର ଭିଡ଼, ହେଲମେଟ ଟେକି ଟେକି ବୁଲା ହଉଛି। ସେପଟେ ଜଣେ ଜାଲ ଟେକିଛନ୍ତି। ଆମେ ଏମିତି ଚାଲିଛୁ ସବୁ। ଆଉ ତ ଏଠି ବହୁତ ସାରା ଷ୍ଟିଲ୍ ଜିନିଷ ସବୁ ରହିଛି, ବେଲା ବାସନ। ଦେଖି କିଛି ମେଳା ଆସୁଛୁ ମାନେ ନେଇକି ଯିବା। ଆଉ ଚାରିଟାକୁ 100 ତ ଏଇଗା ନଉଛି। ତ ଅନ୍ଧାର ହେଇଗଲାଣି, ଏଠି ଲାଇଟ୍ ଜଳିବା ଷ୍ଟାର୍ଟ ହେଇଗଲାଣି। 50 ମିନିଟ୍ ଟାଇମ୍ ଦେଖାଉଥିଲା, ଏଇନା ଅନ୍ଧାର ହେଇଗଲାଣି, ମାନେ ଘଣ୍ଟେ ଉପରେ ଲାଗିଯିବ। ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ଦୋକାନଟେ। ଏଇଟା କିସ ଦୋକାନ? ତ ଆଚାର, ମସଲା ସବୁ ଡିଜାଇନ୍ ଭେରାଇଟି। ତ ଫାଇନାଲି ଟିକେ ଭିଡ଼ରୁ ବାହାରକୁ ଆସିଲେ ଏବେ ଆହୁରି ପୁଲ ପର୍ଯ୍ୟନ୍ତ ଭିଡ଼, ପୁଲ ନାହିଁ ମାନେ ଯେଠି ଗାଡ଼ି ରଖିଛେ ପାଖାପାଖି ହାଫ୍ କିଲୋମିଟର ହେବ, ସେତିକି ଯାଏ ପୁରା ଭିଡ଼ ରହିଛି। ସେତିକିଟା ଆହୁରି ଚାଲିକି ଯାଇଥିବ, ଅନ୍ଧାର ହେଇଯିବ ସେଇଠି ଗାଡ଼ି ପାଖକୁ ପହଞ୍ଚିଲା ବେଳକୁ। ଆଉ ଭିଡ଼ ଯେ ହେଇଥିଲା ଯେ ମାତ୍ରାରେ ଗାଡ଼ି କେମିତି କାଢ଼ବା ସେଟା ବି ଚିନ୍ତା ଲାଗୁଛି। ତ ଏବେ ପୁଲ ପାଖକୁ ପହଞ୍ଚିଲେ, ଦେଖିପାରୁଥିବେ ଏଠି ସନ୍ଧ୍ୟା ହେଇଗଲାଣି। ସେଠି ମନ୍ଦିର ପାଖରେ ବି ଭିଡ଼ ଅଛି ଏବେ ବି ଲୋକଙ୍କ। ମେନ୍ ତ ହେଉଛି ମେଳା ଆସିବା ପାଇଁ ଲୋକ ଭିଡ଼। ଆଉ ଆଜି ପ୍ରଥମ ଦିନ, ଆସନ୍ତାକାଲି ପାଖରୁ ଆହୁରି ଭିଡ଼ ହେବ ଯଦି ବର୍ଷା ନ ହୁଏ। ବର୍ଷା ତ ଏବେ ହେବାର ନାହିଁ, ତ ଆସନ୍ତା ଦିନ ସମୟରେ ଆହୁରି ଭିଡ଼ ହେବ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆହୁରି 7 ଦିନ ମେଳା ରହିବ, ତ ଆପଣମାନେ ଆରାମସେ ଆସିକି ବୁଲି ଯାଇପାରିବେ। ଆସନ୍ତୁ, ବୁଲି ଯାଆନ୍ତୁ ମୟୂରଭଞ୍ଜର ଏକ ସୁନ୍ଦର ମେଳାକୁ। ତା ସହିତ ଏକ ଅଲୌକିକ ଦୃଶ୍ୟ, ଯାହାକି ମହାଦେବ ପାଣି ଭିତରେ ଅଛନ୍ତି, ଯେମିତିକା କି ପଞ୍ଚଲିଙ୍ଗେଶ୍ୱର ମହାଦେବରେ ଅଛନ୍ତି, ସେମିତିକା ଏଠି ବି ପାଣି ଭିତରେ ଅଛନ୍ତି। ଗାଡ଼ି ଦେଖନ୍ତୁ କେତିକି ଭିଡ଼, ମାନେ ମେନ୍ ଗେଟ୍ରେ ହିଁ ଆମେ ଯାଇପାରିଲେନି। ଏପଟୁ ଆସିଲେ ଗାଡ଼ି ଖୋଜିତେ ବି ହେବ, ଗାଡ଼ି ଖୋଜିଲା ପରେ ମିଳିବ କେଠି ଅଛି ଗାଡ଼ି। ତ ଏବେ ଦେଖିପାରୁଥିବେ 6ଟା 13 ହେଇଛି, ସନ୍ଧ୍ୟା ହେଇଗଲାଣି। ତ ଆସିଗଲେ, ଆମ ଗାଡ଼ି ପାଖକୁ ବି ପହଞ୍ଚିଗଲେ। ଏବେ 30 ଟଙ୍କା ଦେଇକି ଆମେ ଯିବା ଏଠି ଟିକଟ ପଇସା ଦେଇକି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନେ ଆମ ମୟୂରଭଞ୍ଜ ଏମିତିକା ସୁନ୍ଦର ଜାଗାକୁ ବୁଲିବା ପାଇଁ ଆସୁଛନ୍ତି କି ନାହିଁ ସେଇଟା ବି କମେଣ୍ଟ କରି ଜଣାଇପାରିବେ। ତ ଯେମିତି ଭିଡ଼ିଓରେ କହିଥିଲି, ଆଜି ହେଉଛି 27 ତାରିଖ, 7 ଦିନରୁ 8 ଦିନ ମେଳା ରହିବ। ଆଉ ଏଠି ବାଇକ୍ରେ ଆସନ୍ତୁ, କାର୍ରେ ଆସନ୍ତୁ, ସବୁ କିଛି ଆସିଯିବ ବହୁତ ସୁବିଧାରେ। ଆଉ ମୋବାଇଲ ନେଟୱାର୍କ ବି କୌଣସି ଅସୁବିଧା ନାହିଁ। ବାରିପଦା ସହରରୁ ମାତ୍ର 29 କିଲୋମିଟର। ତ ଠିକ୍ ଅଛି, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।